ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରାଚୀ ମହାପାତ୍ର। ଶୁଣିବାକୁ ମିଳୁଛି ଋଷ କରିପାରେ ପରମାଣୁ ମିସାଇଲର ପରୀକ୍ଷଣ। ସାଟେଲାଇଟ୍ ଫଟୋରୁ ଜଣାପଡ଼ିଛି ଋଷର ପରମାଣୁ ସେଣ୍ଟର ଏବେ ଆକ୍ଟିଭ୍ ଅଛି। ଅନୁମାନ କରାଯାଉଛି ଋଷ ନିଜ ପରମାଣୁ ମିସାଇଲ ପରୀକ୍ଷଣ ପାଇଁ ପ୍ରସ୍ତୁତ ହେଉଛି। ପୁଟିନଙ୍କ ମୁଣ୍ଡରେ କ'ଣ ଚାଲିଛି ତାହା କାହାକୁ ଜଣା ନାହିଁ। କ'ଣ ପୁଟିନଙ୍କ ମୁଣ୍ଡରେ କିଛି ଧ୍ୱଂସ ରଚିବାର ପ୍ଲାନ୍ ଅଛି କି? କ'ଣ ପୁଟିନ ନିଜ ପରମାଣୁ ମିସାଇଲକୁ ନେଇ କିଛି ବଡ଼ ଧ୍ୱଂସ କରିବାକୁ ଚାହୁଁଛନ୍ତି କି? କ'ଣ ସେ ଦୁନିଆକୁ ନିଜ ସାମ୍ନାରେ ନଇଁଯିବାକୁ ବାଧ୍ୟ କରିବେ କି? ଯେଉଁଭଳି ୟୁକ୍ରେନ ସହ 6 ମାସ ହେବ ଯୁଦ୍ଧ ଜାରି ରହିଛି, ଯେହେତୁ କିଛି ଦିନ ହେଲା ଦୁନିଆରେ ଚର୍ଚ୍ଚା ଚାଲିଛି ୟୁକ୍ରେନ ଆଗରେ ଋଷ ନିଜ ଦମ୍ ଦେଖାଇ ପାରୁନାହିଁ, ତେଣୁ ପୁଟିନ ନିଜ ଇଗୋକୁ ଏବଂ ରାଗକୁ ଶାନ୍ତ କରିବାକୁ ଏଭଳି କିଛି ପଦକ୍ଷେପ ନେଇଯିବେ କି, ତାହା ଏବେ ବଡ଼ ଚର୍ଚ୍ଚା, ଯାହା ପାଇଁ ଦୁନିଆକୁ ଏକ ବଡ଼ ସମସ୍ୟାର ସାମ୍ନା ବି କରିବାକୁ ପଡ଼ିପାରେ। କ'ଣ ପୁଟିନଙ୍କ ପାଖରେ ଏକମାତ୍ର ବିକଳ୍ପ ରହିଛି କି ପରମାଣୁ? ଯଦି ଋଷ ପରମାଣୁ ମିସାଇଲ ପରୀକ୍ଷା କରିବ, ଆମେରିକା ଉପରେ କିଛି ପ୍ରଭାବ ପଡ଼ିବନି ତ? ଯଦି ଆମେରିକା ଉପରେ ପ୍ରଭାବ ପଡ଼ିବ, ତେବେ ଭାରତର ଅବସ୍ଥା କ'ଣ ହେବ? ଋଷ ତାର ବ୍ୟୁରେଭେସ୍ନିକ୍ ମିସାଇଲକୁ ଟେଷ୍ଟ କରିପାରେ। ଋଷର ସ୍ୱତନ୍ତ୍ର ମିସାଇଲର ନାଁ ହେଉଛି ଫ୍ଲାଇଂ ଚେର୍ନୋଭିଲ୍। ଏହି ଦୁଇଟି ପରମାଣୁ ମିସାଇଲ ବହୁତ ବଡ଼ ଧ୍ୱଂସ ରଚିପାରେ ସମଗ୍ର ବିଶ୍ୱରେ। ଏହି ପରମାଣୁ ପରୀକ୍ଷଣ ହେଲେ 1986 ପରମାଣୁ ପରୀକ୍ଷଣ ଠାରୁ ଟପିଯିବ ଅବସ୍ଥା। ଅତି ଘାତକ ହୋଇପାରେ ସ୍ଥିତି ଏହି ପରମାଣୁ ପରୀକ୍ଷଣ ଦ୍ୱାରା। ଏହା ଋଷର ସୁପର ଅସ୍ତ୍ର ବୋଲି ବିଶେଷଜ୍ଞ କହୁଛନ୍ତି। ଏହି ମିସାଇଲକୁ ନାଟୋ ସ୍କାଏଫଲ୍ ପରମାଣୁ ବୋଲି ବି କହିସାରିଛି। ଋଷର ବଡ଼ ବଡ଼ ରଣନୀତି ଭିତରେ ତାର ମିସାଇଲ ରଣନୀତି ବିଷୟରେ ଆପଣ ସମସ୍ତେ ଅଳ୍ପେ ବହୁତେ ପୂର୍ବରୁ ବି ଜାଣିସାରିଛନ୍ତି। ତେବେ ଋଷର 6ଟି ମହାଶକ୍ତି ବିଷୟରେ ବି ଜାଣନ୍ତୁ। ଋଷର 6ଟି ଶକ୍ତିଶାଳୀ ଅସ୍ତ୍ର ଭିତରେ ବ୍ୟୁରୋଭେସ୍ନିକ୍ ମିସାଇଲ ଅନ୍ୟତମ, ଯାହା ଖୁବ୍ ଘାତକ ଅଟେ। ଏହା ବହୁ ଭୟଙ୍କର ବୋଲି ନାଟୋ କହିସାରିଛି। ଋଷ ତାର ଆଉ ଏକ ମିସାଇଲ ସରମାତକୁ ସଫଳ ପରୀକ୍ଷଣ କରିସାରିଛି। ପୁଟିନ ନିଜେ କିଛି ଦିନ ତଳେ କହିଥିଲେ, ଯିଏ ଋଷ ସହ ଶତ୍ରୁତା କରିବ, ଋଷର ଶକ୍ତି ସରମାତ ହିଁ ତାର ଜବାବ ହେବ ବୋଲି କହିସାରିଛନ୍ତି। ଋଷର ତୃତୀୟ ମିସାଇଲ ହେଉଛି କିଙ୍ଗଜଲ। ଏହି ପରମାଣୁ 50 ଦେଶକୁ ମାଟିରେ ମିଶାଇବା ଭଳି ଶକ୍ତି ରଖେ। ଆଉ ଏକ ଋଷର ଶକ୍ତି ହେଉଛି ଜିର୍କନ, ଯାହା ଭୟଙ୍କର ପ୍ରଳୟ ଆଣିଦେଇପାରେ। କେବଳ ସେତିକି ନୁହେଁ, ଆହୁରି ଅସ୍ତ୍ର ଅଛି ଋଷ ପାଖରେ। ଆମ୍ବାଗାଇ ନାମକ ପରମାଣୁକୁ ନେଇ ନିର୍ଦ୍ୱନ୍ଦ୍ୱରେ ରୁହେ ଋଷ। ଏହି ମିସାଇଲ ତାର ଆଉ ଏକ ବଡ଼ ଶକ୍ତି ଅଟେ। ତେବେ 6 ନମ୍ବର ଶକ୍ତି ହେଉଛି ଋଷର ପୋସାଇଡନ୍। ଏହି ଅସ୍ତ୍ରକୁ ପୁରା ଦୁନିଆ ଡରି ଯାଇଥାଏ। ପୁଟିନଙ୍କ ମୁଣ୍ଡ କେତେବେଳେ କ'ଣ କରିଦେବ ତାହା କାହାକୁ ବି ଜଣା ନାହିଁ ଦର୍ଶକ ବନ୍ଧୁ। ଜିତିବା ପାଇଁ ବି କିଛି କରିପାରନ୍ତି ପୁଟିନ। ନିଜ ଦେଶର ଲୋକଙ୍କ ନଜରରେ ଶ୍ରେଷ୍ଠ ହୋଇ ରହିବା ପାଇଁ ବି କୌଣସି ସ୍ତରକୁ ଖସି ଯାଇପାରନ୍ତି ଏବଂ କୌଣସି ବି ଅସ୍ତ୍ରକୁ ବ୍ୟବହାର କରିଦେଇପାରନ୍ତି କେତେବେଳେ ବି ଶତ୍ରୁ ଦେଶ ବିରୁଦ୍ଧରେ। ତେଣୁ ଆମେରିକା ଆଉ ୟୁକ୍ରେନ ବର୍ତ୍ତମାନ ଡରିକି ଅଛନ୍ତି। ଯଦି ପୁଟିନଙ୍କ ମୁଣ୍ଡ ବିଗିଡ଼ିଯାଏ, ସେ ଏହି ଦୁଇ ଦେଶକୁ ଧ୍ୱଂସ ଦେଖାଇ ଦେଇପାରିବେ। ଏମିତି ଗୋଟେ ଦେଶକୁ ପାଉଁଶ କରି ଗଦା କରିସାରିଲେଣି ପୁଟିନ। ଆମେରିକାକୁ କେତେବେଳେ ବି ନିଜ ଶକ୍ତି ଦେଖାଇ ପାରନ୍ତି ବୋଲି ଏବେ ଚର୍ଚ୍ଚା ହେଉଛି, ଯେଉଁଥିପାଇଁ ଆମେରିକା କେଉଁଠି ନା କେଉଁଠି ଭୟଭୀତ ଅବସ୍ଥାରେ ଅଛି। ଆଉ ଥରେ ଜାଣିନିଅନ୍ତୁ କେଉଁ ଦେଶ ପାଖରେ କେତେ ପରମାଣୁ ରହିଛି। ଋଷ ପାଖରେ ତ ସବୁଠାରୁ ଅଧିକା ପରମାଣୁ ବୋମା ରହିଛି, ଯେଉଁଥିପାଇଁ କି ପୁଟିନଙ୍କର ଛାତି ସବୁବେଳେ ଚଉଡ଼ା ହୋଇ ରହିଛି ଏବଂ ସେ କାହାକୁ ବି ଖାତିର କରୁନାହାନ୍ତି। ଋଷ ପାଖରେ ମୋଟ 6255ଟି ପରମାଣୁ ଶକ୍ତି ରହିଛି। ଆମେରିକା ନିକଟରେ 5550ଟି ମିସାଇଲ ଅଛି। ଚୀନ ପାଖରେ 350, ଫ୍ରାନ୍ସ ପାଖରେ 290, ବ୍ରିଟେନ ନିକଟରେ 225ଟି ପରମାଣୁ ଏବଂ ଭାରତ ପାଖରେ 156ଟି ମିସାଇଲ ରହିଛି। ଇସ୍ରାଏଲ ପାଖରେ 90ଟି ପରମାଣୁ ମିସାଇଲ ଅଛି। ଯଦି ଋଷ ପରମାଣୁକୁ ନେଇ ଡରାଉଛି, କ'ଣ ଆଗକୁ ଋଷ କିଛି ଯୁଦ୍ଧ ପରିସ୍ଥିତି ସୃଷ୍ଟି କରିବ ବୋଲି ଚିନ୍ତା କରୁଛି କି? ତାହା ବି ଏବେ ଏକ ବଡ଼ ପ୍ରଶ୍ନ, କାରଣ ତା ପାଖରେ ସବୁଠାରୁ ଅଧିକ ପରମାଣୁ ବୋମା ରହିଛି। ଦୁନିଆ ଏକ ବଡ଼ ଧ୍ୱଂସ ଦେଖିବ ବୋଲି ଯେଉଁ ପୂର୍ବରୁ ଅନୁମାନ କରାଯାଉଥିଲା ବା ଅନେକ ଗୁଡ଼ିଏ ଭବିଷ୍ୟବାଣୀ ହୋଇଥିଲା, ତାହା କ'ଣ ଏବେ ସତ ହେବାକୁ ଯାଉଛି କି? ପୁଟିନ କାହିଁକି ଏବେ ପରମାଣୁ ଟେଷ୍ଟ କରିବାକୁ ପ୍ରସ୍ତୁତ ହେଉଛନ୍ତି? ପ୍ରକୃତରେ କ'ଣ ଚାଲିଛି ତାଙ୍କ ମୁଣ୍ଡରେ? ଆପଣମାନେ କ'ଣ ଚିନ୍ତା କରୁଛନ୍ତି? ପ୍ରତ୍ୟେକ ଦେଶ ଗୋଟିଏ ଗୋଟିଏ ଶିକୁଳିରେ ବନ୍ଧା ହୋଇ ରହିଛି ଦର୍ଶକ ବନ୍ଧୁ। ପୁଟିନ କିଛି ଯଦି ଧ୍ୱଂସ କରିବେ, ତାର ପ୍ରଭାବ ପ୍ରତ୍ୟେକ ଦେଶ ଉପରେ ପଡ଼ିବ। ଏହାର ପ୍ରଭାବ ଭାରତ ଉପରେ ବି ପଡ଼ିଯାଇପାରେ। ଆପଣ କ'ଣ ଭାବୁଛନ୍ତି ଆମକୁ ଲେଖି ନିଶ୍ଚୟ ଜଣାନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।